ମୁଇଁ ଟିକେ କ୍ଲାରିଫାଏ କରିଦେବି। ଦେଖନ୍ତୁ, ଜାହାଜ 30 ନଭେମ୍ବରରେ ଆପଣମାନଙ୍କର ସିଜ୍ଡ ବା under search procedure of customs ଥିଲା ନା। ଯେହେତୁ ଏଇଟା କଷ୍ଟମ୍ ତାକୁ ନିଜ କଷ୍ଟଡିରେ ରଖିଥିଲା, but still it was parked at Paradip International Cargo Terminal, which is a private entity. ତ କଷ୍ଟମ୍ସ କ'ଣ କଲା ନା, ଜାହାଜ ପାଇଁ ଗୋଟେ ପ୍ରେ କଲା କି ଏଇଟା ସିଜର ହେଇଯାଉ ଆଉ ଏଇଟା କନଫିସ୍କେଟ୍ କରି ଆମେ ବିକିବୁ। That is customs, which is pending before the Kujang court. ଅବିକା PICT, ଯେଉଁ ପାରାଦୀପ ପୋର୍ଟର ପ୍ରାଇଭେଟ୍ ଟର୍ମିନାଲ ଅଛି, କୋଲ୍ ଟର୍ମିନାଲ, କାର୍ଗୋ ଟର୍ମିନାଲ, ସେମାନେ ଓଡ଼ିଶା ହାଇକୋର୍ଟକୁ ମୁଭ୍ କଲେ ଅଣ୍ଡର ଦି ଆଡମିରାଲ୍ଟି ଜୁରିସଡିକ୍ସନ୍, ଯେଉଁଥିରେ କି ସେମାନେ ପ୍ରେ କଲେ କି ଜାହାଜଟା ଆରେଷ୍ଟ ହେଇକି ଥାଉ ଯେଉଁ ପର୍ଯ୍ୟନ୍ତ ତାଙ୍କ ପାର୍କିଂ କ୍ୱେଶ୍ଚିନ୍ଟା, ପଇସାଟା ଡିସାଇଡ୍ ହେଇନାହିଁ। ତ ହାଇକୋର୍ଟ ଆମର ଅର୍ଡର କରିଛନ୍ତି କି ଜାହାଜ ସେ ପର୍ଯ୍ୟନ୍ତ ଆରେଷ୍ଟ ହେଇକି ରହିବ ଯେଉଁ ପର୍ଯ୍ୟନ୍ତ ହାଇକୋର୍ଟ ଏ କ୍ୱେଶ୍ଚିନ୍ଟାକୁ ଡିଟରମାଇନ୍ କରିନି। ଅବିକା ପର୍ଯ୍ୟନ୍ତ କେତେ ଆମାଉଣ୍ଟ ସିକ୍ୟୁରିଟି ଦିଆ ହଉ କି କେତେ ପଇସା ଆମେ ଦବୁ ତାଙ୍କୁ, ସେଇ କ୍ୱେଶ୍ଚିନ୍ ଉପରେ ହାଇକୋର୍ଟ କିଛି ବି ଓପିନିଅନ୍ ଅବିକା ପର୍ଯ୍ୟନ୍ତ ରିଫ୍ଲେକ୍ଟ କରିନାହାନ୍ତି।
ତେବେ ଆରେଷ୍ଟ କରିବାର ଉଦ୍ଦେଶ୍ୟଟା କ'ଣ? ନା କେବଳ ଏଇଟା, ନା NDPS କେସ୍ର ଇନଭେଷ୍ଟିଗେସନ ଯୋଗୁଁ ବି ମଧ୍ୟ ଆରେଷ୍ଟ କରିବା କଥା କୁହାଯାଉଛି?
ନା। ଏଇଠି ଆରେଷ୍ଟଟା ହେଇନି ଅଣ୍ଡର NDPS act. ଏଇଠି ଆରେଷ୍ଟ ହେଇଛି under the Admiralty Act of 2017. ଏଇଠି ଆରେଷ୍ଟର ମୁଖ୍ୟ ରିଜନ୍ ହେଉଛି, the prime reason for getting the order of arrest was to secure the amount which is payable to Paradip Port, ତାକି ଯେଉଁ ପାରାଦୀପ ପୋର୍ଟର ଯେଉଁ ପାର୍କିଂ ଚାର୍ଜେସ୍ ଅଛି ସେଟା ସିକ୍ୟୋର ହେଇଯାଉ, ଡିଟରମାଇନ୍ ହଉ ସେଟା ଦବ କିଏ। କଷ୍ଟମ୍ସ ଯେହେତୁ ଜାହାଜକୁ ରଖିଥିଲା, ୱେଦର କଷ୍ଟମ୍ସ ଦବ କି ଜାହାଜ ଥିଲା ବୋଲିକି ଆମେ ଦବୁ ବା ଷ୍ଟେଟ୍ ଏକ୍ସଚେକର ତାକୁ ବିୟର କରିବ, because investigation ପ୍ରୋସେସଟା ଆକ୍ଚୁଆଲି ଷ୍ଟେଟ୍ ପାଇଁ ହେଉଛି।
Next hearing 7.
Next hearing 7ରେ ଅଛି ଆଜ୍ଞା। ଆଉ ଆପଣଙ୍କର ଯେଉଁ କ୍ୱାଣ୍ଟମ୍, ଯେଉଁଟା ଆମର କୁଜଙ୍ଗ କୋର୍ଟ ଅଲରେଡ଼ି ଭେସଲକୁ ରିଲିଜ୍ କରିଦେଇଛି, କିନ୍ତୁ ଗୋଟେ 100 କୋଟି ଟଙ୍କାର ଇଣ୍ଡେମନିଟି ବଣ୍ଡ ଆଉ ଗୋଟେ deposit of 10 crores in the shape of bank guarantee has been ordered. We have challenged it before the Odisha High Court. We are quite confident କି ଆମକୁ ଗୋଟେ ବେଟର ଅର୍ଡର ମିଳିବ ଓଡ଼ିଶା।